ଧନୁଯାତ୍ରାର ସିଧା ପ୍ରସାରଣ ପାଇଁ ସିଧାସଳଖ କଂସଙ୍କ ଦରବାରକୁ ନେଇଯାଉଛି, ଯେଉଁଠାରେ ବର୍ତ୍ତମାନ ସମୟରେ ନୃତ୍ୟାଭିନୟ ଚାଲୁଛି।
ଜୟ ଦୁର୍ବିଳାସୁର, ମାୟା ଭ୍ରଷ୍ଟ କରିଅଛୁ ମାତା ଇନ୍ଦୁମତୀଙ୍କର, ତେଣୁ ମୁଁ କଂସ କ୍ଷମା ଦେବି ନାହିଁ ତୋତେ।
ହଁ ବାପା, ତାହେଲେ ମାରିବୁ? ମା, ପୁତ୍ର ହୋଇ ଯଦି ତୁ ପିତାକୁ ମାରିବାକୁ ଚାହୁଁ, ମୁଖ କରିବି କାହିଁକି ବେ ବାପା?
ଦୁର୍ବିଳାସୁର, ବନ୍ଦ, ଅସହ୍ୟ ହେଉଛି ଯନ୍ତ୍ରଣା।
ମହାରାଜ,
ଆଶ୍ଚର୍ଯ୍ୟ ମହାମନ୍ତ୍ରୀ।
ମହାରାଜ,
ଦୁର୍ବିଳାସୁର ଉଗ୍ରସେନ ରୂପକୁ କରିଣ ଧାରଣ, ହରଣ କରିଅଛି ମାତାଙ୍କୁ ମୋହର।
ହଁ ମହାରାଜ।
ମାୟା ଭ୍ରଷ୍ଟ ହୋଇଅଛି ମାତାଙ୍କର ବର।
ମହାରାଜ,
ତେଣୁ ଆଜି କଂସ କ୍ଷମା ଦେବ ନାହିଁ ଦୁର୍ବିଳାସୁର।
ମହାରାଜ,
ଆ ଦୁର୍ବିଳାସୁର, ମୁଁ ଆଜି ସ୍ୱହସ୍ତରେ ତୋତେ କରିବି ନିଧନ।
ଛାତି ଦେଖାଇ ଦଉ।
ରଣ କର ମୋରି ସଙ୍ଗରେ।
ମାରିବା ଆଗରୁ ଥରେ ବାପା ବୋଲି କହ। ଏ ମଥୁରା କଟକ ଜାଣୁ କଂସ ହଉଛି କୃମିର ରାକ୍ଷସର ପୁତ୍ର।
ବନ୍ଦ କର, ଦୁର୍ବିଳାସୁର, କରିବାକୁ ହୁଅନ୍ତୁ ପ୍ରସ୍ତୁତ।
କଂସ।
ରଣ କର ମୋରି ସଙ୍ଗରେ, ପିତା ବୋଲି ଡାକିବିନି କେବେ।
କଣ କହିଲୁ? ଯୁଦ୍ଧ କରିବୁ ମୋରି ସହିତ? ଏ କୁଳାଙ୍ଗାର, ଭାବି ଅଛୁ, ଭାବି ଅଛୁ ଭୀରୁ ଦୁର୍ବଳ କଂସ ମତେ। କଂସ, ଅଛି ତୋର ଶକ୍ତି ପ୍ରତ୍ୟାହତ କରିବାକୁ ପ୍ରତ୍ୟକ୍ଷ ସଂଗ୍ରାମେ? କଂସ, ତୋର ମା ଇନ୍ଦୁମତୀର ଅଭିଶାପ ସତ୍ୟ ହେଲା। ଉଗ୍ରସେନ ରୂପ ଧାରଣ କରି ତୋର ମା ଇନ୍ଦୁମତୀକୁ ଯେତେବେଳେ ଯମୁନାର ଜଳ ରାଶିର ବାଲୁକାଟି ତାର ଶରୀରକୁ ଛିନ୍ନ କରିଥିଲି, ସେତିକି ବେଳେ ତୁ ରହିଲୁ ଗର୍ଭରେ। ଆଉ ତୋର ମା ଇନ୍ଦୁମତୀ ମତେ ଅଭିଶାପ ଦେଇଥିଲା, ଏ ଗର୍ଭର ପୁତ୍ର ରାକ୍ଷସ ହେବ, ଆଉ ସେଇ ପୁତ୍ର ତୋତେ ନିହତ କରିବ। ଆଜି ମୁକ୍ତି, ମୁକ୍ତି, ମୋ ଇନ୍ଦ୍ରର ପୁତ୍ର ସେନ, ଇନ୍ଦ୍ରଙ୍କର ଅଭିଶାପରେ ମୁଁ ରାକ୍ଷସ ଦୁର୍ମିଳାସୁର ହୋଇଥିଲି। ପୁତ୍ର, ପୁତ୍ର, ପୁତ୍ର କଂସ!
ଦୁର୍ମିଳାସୁର!
ମହାରାଜ, ହସ ଲାଗେ ମହାରାଜ, ପାପାତ୍ମାର ପୁଣି ମୁକ୍ତି।
ମହାମନ୍ତ୍ରୀ।
ମହାରାଜ।
ଏହା ସତ୍ୟ ମହାମନ୍ତ୍ରୀ।
ମହାରାଜ।
ଏଇ ଦୁର୍ମିଳାସୁର ଉଗ୍ରସେନ ରୂପକୁ କରିଲ ଧାରଣ।
ମହାରାଜ।
ମାତା ଇନ୍ଦ୍ରମତୀଙ୍କୁ ମୋର
ମହାରାଜ।
କରିଲା ହରଣ।
ମହାରାଜ।
ଜନ୍ମ ନେଲା ବୀର କଂସାସୁର।
ମହାରାଜ।
ହେଲେ ଦୁର୍ମିଳାସୁର, ବଧ କରିଅଛି ନିଜ ହସ୍ତରେ ମୁଁ ତୋତେ, ଦେବି ନାହିଁ ପିଣ୍ଡଦାନ କେବେ। ପିଣ୍ଡଦାନ ଦେବ ନାହିଁ ତ୍ରିଭୁବନ ବିଜୟ ବୀର କଂସାସୁର। ସେନାପତି ଗଣ, ଶରୀରକୁ ନେଇଯାଇ ଫୋପାଡ଼ି ଦିଅ।